ରତ୍ନଭଣ୍ଡାର ସଂରକ୍ଷଣ ମରାମତି କାର୍ଯ୍ୟ ଜାରି ରହିଛି। ଆପଣମାନେ ଜାଣିଛନ୍ତି ଯେ ରତ୍ନଭଣ୍ଡାର ମରାମତି କଲାବେଳକୁ, ସଂରକ୍ଷଣ କାର୍ଯ୍ୟ କଲାବେଳକୁ କୌଣସି ପ୍ରକାର ନୀତିରେ ଯେମିତି ବିଶୃଙ୍ଖଳା ନ ହୁଏ କିମ୍ବା କୌଣସି ଦର୍ଶନ ବ୍ୟବସ୍ଥାରେ ଅସୁବିଧା ନ ହୁଏ, ତାହା ଗୋଟେ କାର୍ଡ଼ିନାଲ ପ୍ରିନ୍ସିପଲ୍ ହିସାବରେ ଆମେ ନେଇଛୁ। ଯେଉଁଦିନ ନୀତି ବହୁଳ ରହୁଛି, କହିବା ବାହୁଲ୍ୟ ମାତ୍ର, ସେଇଦିନ ଆମେ କମ୍ ସମୟ ପାଉଛୁ। କିନ୍ତୁ ଏଏସ୍ଆଇ କର୍ତ୍ତୃପକ୍ଷ ଆମକୁ ସହାୟତା ଦେଇଛନ୍ତି ଏବଂ ଆମେ ବି ତାଙ୍କୁ ସହଯୋଗ ଦେଉଛୁ। ପ୍ରତିଦିନ ନିୟମିତ ଭାବରେ ଆମର ରିପେୟାର କାର୍ଯ୍ୟ ଚାଲିଛି। ଏଏସ୍ଆଇ 3 ମାସ ସମୟ ନେଇଛନ୍ତି। ମାର୍ଚ୍ଚ ମାସ 16 ତାରିଖ ସୁଦ୍ଧା ସେମାନେ କରିବେ ବୋଲି କହିଛନ୍ତି, କାରଣ ଡିସେମ୍ବର 17 ତାରିଖରୁ ଆରମ୍ଭ ହେଲା, 3 ମାସ ମାନେ ମାର୍ଚ୍ଚ 16 ତାରିଖ। ଆମେ ଆଶା କରିବା ଯେ ସେଇ ଠିକ୍ ସେଇ ସମୟ ଭିତରେ ସେମାନେ ସେଇ କାର୍ଯ୍ୟଟା କରିବେ ଏବଂ ଯାହା ବି ମାର୍ଗଦର୍ଶିକା ଏବଂ ସରକାରଙ୍କର ଯାହା ନିଷ୍ପତ୍ତି ଅଛି, ସେଇ ହିସାବରେ କାର୍ଯ୍ୟ ଚାଲୁ ରହିଛି।
କେତେ ପଥର ପରିବର୍ତ୍ତନ ହେଲାଣି?
ଏବେ ସେଟା ଏଏସ୍ଆଇ କହିପାରିବେ, କିନ୍ତୁ ଆମର ଯେଉଁ ଅଧିକୃତ ଅଧିକାରୀମାନେ ଯାଉଛନ୍ତି ସେମାନଙ୍କ କହିବା କଥା, ତାଙ୍କ ସୂଚନା ଅନୁଯାୟୀ ଭିତର ରତ୍ନଭଣ୍ଡାର ଡିପ୍ଲାଷ୍ଟରିଂ ସରିଲା ପରେ ଯେଉଁ କାର୍ଯ୍ୟ କରିବା କଥା ସେଇ ଠିକ୍ ହିସାବରେ ଚାଲିଛି ଏବଂ ସେଇଥିରେ କୌଣସି ତରବରିଆ ଭାବରେ କିମ୍ବା କୌଣସି ହିସାବରେ ଖାମଖିଆଲି ଭାବରେ ନ କରନ୍ତୁ, ସେ ଆମେ ଚାହିଁଛୁ ସବୁବେଳେ ଏବଂ ଏଏସ୍ଆଇ ତାକୁ ଠିକ୍ ହିସାବରେ କରୁଛନ୍ତି ବୋଲି ଆମେ ଭାବୁଛୁ। କହିଲି, ସେଇ ସମ୍ବନ୍ଧରେ ଆମେ ପ୍ରକାଶରେ କିଛି କହିବା ଠିକ୍ ହେବ ନାହିଁ। ଏଏସ୍ଆଇ କର୍ତ୍ତୃପକ୍ଷଙ୍କୁ ଆମେ ଅନୁରୋଧ କରିଛୁ ଯେ କୌଣସି ଖାମଖିଆଲି ନୀତି କରିବେ ନାହିଁ, କୌଣସି ହିସାବରେ ତରବରିଆ ଭାବରେ କରିବେ ନାହିଁ, ଠିକ୍ ହିସାବରେ ଷ୍ଟ୍ରକ୍ଚରାଲ ସେଫ୍ଟି ବା ରତ୍ନଭଣ୍ଡାରର ସ୍ଥାୟିତ୍ୱ, ଶ୍ରୀମନ୍ଦିରର ସ୍ଥାୟିତ୍ୱ ଉପରେ ସର୍ବାଧିକ ଗୁରୁତ୍ୱ ଦେବେ। ନା, ଜିଲ୍ଲାପାଳ ପ୍ରସ୍ତାବ ରଖିଛନ୍ତି, ତାକୁ ବି ଆମେ କରିବୁ। ଯଦି କୌଣସି ହିସାବରେ ମୁଁ କହିଦିଏ ଯେ ଜଣେ ଯଦି ମୋବାଇଲ ଫୋନ୍ ନେବା ପାଇଁ ଆମ ଭକ୍ତମାନଙ୍କ ଅଧିକୃତ ନୁହନ୍ତି। ଯଦି କୌଣସି ସେବାୟତ କିମ୍ବା ଅଧିକାରୀ ତାଙ୍କର କୌଣସି ଜରୁରୀ ବାର୍ତ୍ତା ପାଇଁ ନେଉଛନ୍ତି, ତାହେଲେ ତାକୁ ସ୍ପେରିଂଲି ୟୁଜ୍ କରିବେ, କୌଣସି ପ୍ରକାଶରେ ସେ ବ୍ୟବହାର କରିବେ ନାହିଁ। ତା ପାଇଁ ଆମେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଗାଇଡ଼ଲାଇନ୍ ବନେଇବୁ, ମ୍ୟାନେଜିଂ କମିଟିରୁ କରିକି ତାକୁ ଏନଫୋର୍ସ କରିବାର ବ୍ୟବସ୍ଥା କରିବୁ। ସମସ୍ତଙ୍କୁ ଧନ୍ୟବାଦ, ବହୁତ ଧନ୍ୟବାଦ।
ଦାତାମାନେ।